ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରୁ ସାମ୍ବାଦିକ ବନ୍ଧୁମାନେ ଯିଏକି ସଦସ୍ୟ ସଦସ୍ୟା ଅଛନ୍ତି, ସମସ୍ତେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସାମ୍ବାଦିକ ପେସା ବର୍ତ୍ତମାନ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ବିଭିନ୍ନ ସମସ୍ୟା ଦେଇକି ଗତି କରୁଛନ୍ତି। ଓଡ଼ିଶାରେ ଅନ୍ୟ ରାଜ୍ୟ ଭଳି ଏଇ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଚଳନ ହେଇନାହିଁ। ଅନ୍ୟାନ୍ୟ ସମସ୍ୟା ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇନି। ଯେମିତିକି ସିଡ୍ୟୁଲ୍ ଅଫ୍ ଏମ୍ପ୍ଲୟମେଣ୍ଟରେ ସାମ୍ବାଦିକମାନଙ୍କର ନାଁ ଚଢ଼ିବା କଥା, ଚଢ଼ି ନାହିଁ। ଯଦି ଚଢ଼ନ୍ତା, ତାହେଲେ ସେମାନେ PF, ESI ଏବଂ ସାମାଜିକ ସୁରକ୍ଷା ବା ସାମାଜିକ ନିରାପତ୍ତା ଯୋଜନାରେ ସେମାନେ ସାମିଲ ହେଇପାରନ୍ତେ। ସେଇଟା ଏଇଠି ହେଇପାରିନି। ଜାତୀୟ ସ୍ତରରେ ବି ଆମର ଜାତୀୟ ସାମ୍ବାଦିକ ସଂଘ ଯେଉଁଟା ରହିଛି, ସେ ମଧ୍ୟ ବାରମ୍ବାର ସେଇ କଥାକୁ ଉତ୍ଥାପନ କରୁଛି। ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ସ୍ତରରେ ମଧ୍ୟ ସେଇ କଥାକୁ ଆମେ ଉତ୍ଥାପନ କରୁଛୁ ଯେ ସାମ୍ବାଦିକମାନେ ଯେଉଁ ପେସାରେ ଅଛନ୍ତି, ବିଭିନ୍ନ ଜୋଖିମକୁ ଉଠେଇକି, ସଂଘର୍ଷ କରିକି, ଇନଭେଷ୍ଟିଗେଟିଭ୍ ନ୍ୟୁଜ୍ ସଂଗ୍ରହ କରିକି ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେଇମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ପାଇଁ ସରକାର ଦରଦୀ ହେବା କଥା। କେବଳ ଇନ୍ସୁରାନ୍ସ କରିଦେଲେ ହେବ ନାହିଁ। ତାଙ୍କର ପରିବାରର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ପେନ୍ସନ୍ର ବ୍ୟବସ୍ଥା ହେବା କଥା। ଏମ୍ପ୍ଲୟମେଣ୍ଟ ଯେଉଁ ସ୍କିମ୍ ରହିଛି, ESI ସ୍କିମ୍ରେ ସଂଶ୍ଳିଷ୍ଟ କରିବା କଥା ବା ପେମେଣ୍ଟ ଅଫ୍ ଗ୍ରାଚୁଇଟି। ଯିଏ କାମ କଲା, କାଲି ଛଟେଇ କରିଦିଆହେଉଛି କ'ଣ ମିଡ଼ିଆ ହାଉସ୍ କରିଦେଲା ପରେ, ତାର ଗ୍ରାଚୁଇଟିର ବ୍ୟବସ୍ଥା ନାହିଁ, GISର ବ୍ୟବସ୍ଥା ନାହିଁ। ତ ଏଇସବୁ ବ୍ୟବସ୍ଥା ହେବା କଥା। ତାହେଲେ ଶ୍ରଦ୍ଧାର ସହିତ ସାମ୍ବାଦିକ ଅଧିକ କାମ କରିପାରିବ ଆଉ ଯେଉଁଟାକି ତଥ୍ୟମୂଳକ ସମ୍ବାଦ ସଂଗ୍ରହ କରି ଲୋକଲୋଚନକୁ ଆଣିପାରିବ ଏବଂ ସମାଜରେ ନିଶ୍ଚିତ ରୂପରେ ପରିବର୍ତ୍ତନ ଆଣିବାର ଏକ ମାଇଲ ଖୁଣ୍ଟ ରୂପରେ ସାମ୍ବାଦିକ ଦଣ୍ଡାୟମାନ ହୋଇପାରିବ। ଏ ପ୍ରକାର ଆମର ମାନେ ରାଜ୍ୟ ସାମ୍ବାଦିକ ସଂଘର ମତ ରହିଛି। ଆଉ ଆଜି ଆମେ ବିଭିନ୍ନ ସମସ୍ୟା ଆଲୋଚନା ହେଇଛି। ରାଜ୍ୟ ର ନେତୃସ୍ଥାନୀୟମାନେ ଅଛନ୍ତି, ଜାତୀୟ ସ୍ତରର କର୍ମକର୍ତ୍ତାମାନେ ଆସିଛନ୍ତି, ସେଥିପାଇଁ ଆଜି ଆଲୋଚନା କରୁଛୁ। ଆଗାମୀ ଦିନରେ ସରକାର ସାମ୍ନାରେ ଆମର ସମସ୍ୟା ସମ୍ବଳିତ ଦାବିପତ୍ର ରଖାଯିବ। ବିଗତ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିକି ଆମେ ଦାବି ଉପସ୍ଥାପନ କରିଥିଲୁ। ଆମେ ଆଉ ଯୁକ୍ତିଯୁକ୍ତ ଦାବି ହେଇଥିବା କାରଣରୁ ତାକୁ ରାଜ୍ୟପାଳ ମହୋଦୟ ଗୁରୁତ୍ୱର ସହିତ ନେଇଛନ୍ତି। ଯେମିତିକି ଭୁବନେଶ୍ୱରରେ ଏକ ସାମ୍ବାଦିକ ଭବନ ହେବା କଥା, ଦୂର ଦୂରାନ୍ତରୁ ଆସୁଛନ୍ତି, ରହିବା ପାଇଁ ଜାଗା ଖଣ୍ଡେ ନାହିଁ। ଆଜି ଆମେ କନଫରେନ୍ସ ଯେଉଁ କରୁଛୁ, ଆମେ ଏଥିରେ ମଧ୍ୟ ଜାଗା ଖଣ୍ଡେ ମିଳୁନଥିବା କାରଣରୁ ବହୁତ ଲୋକ ସବୁ ବିଭିନ୍ନ ରେଲୱେ ଷ୍ଟେସନ୍ ହେଲା, ବସଷ୍ଟାଣ୍ଡରେ ଯେଉଁ ଶୌଚାଳୟ ହେଲା, ତାକୁ ବ୍ୟବହାର କରୁଛନ୍ତି। ଏଇଟା ସାମ୍ବାଦିକ ଠିକ୍ କଥା ନୁହଁ। ଖରାପ ମେସେଜ ଯାଉଛି ଯେ ସାମ୍ବାଦିକମାନେ ଏକ ଗୁରୁ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ତାଙ୍କର ପାଇଁ ସାମାନ୍ୟତମ, ଯେମିତି ଅଲଗା ରାଜ୍ୟରେ ରହିଛି, ଓଡ଼ିଶାରେ ମଧ୍ୟ ରାଜଧାନୀରେ ସାମ୍ବାଦିକ ଭବନ ହେବା କଥା। ସ୍ୱଳ୍ପ ପଇସାରେ ସେମାନେ ଯେମିତି ରହିପାରିବେ, ପରିବାର ଆସି ରହିପାରିବେ, କାମ କରିକି ଯାଇପାରିବେ, ଏ ପ୍ରକାର ଯଦି କରାଯାଆନ୍ତା, ତାହେଲେ ଏ ଲୋକାଭିମୁଖୀ ସରକାର ଯେଉଁଟା ଅଛି, ତାର ଆହୁରି ପ୍ରଚାର ପ୍ରସାର ହେଇପାରନ୍ତା। ଏ ପ୍ରକାର ଆମର ବିଚାର ରହିଛି।